Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2025 ମସିହାରେ +3 ଆଡ଼ମିସନ୍ ପାଇଁ ଫର୍ମ ପକାଇଛନ୍ତି, ସେଇ ସମସ୍ତେ, ମାନେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କର ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ପ୍ରଶ୍ନ ମୋ ପାଖକୁ ବାରମ୍ବାର ଆସିଲାଣି ଯେ କେବେ ଆସିବ ଆମର +3 ଆଡ଼ମିସନ୍ 2025ର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ। ତ ମୋଟ ଉପରେ ଯେଉଁ ପ୍ରଶ୍ନ ଆପଣ ବହୁତ ଥର ମୋତେ ପଚାରିଲେଣି, ଚାଲନ୍ତୁ ତାର ଗୋଟେ ପରଫେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କୁ ଆମର ସାମ୍ସ ଓଡ଼ିଶାର ଡିଗ୍ରୀ +3କୁ ନେଇକି ହିଁ ଦେବି। ତ ଏଇଠି ଦେଖନ୍ତୁ, ଆମେ ଆସିଗଲେ ବର୍ତ୍ତମାନ ଆମର ସାମ୍ସ ଓଡ଼ିଶାର ଡିଗ୍ରୀ +3। ଆମର ଯେଉଁ ପ୍ରଶ୍ନ ଆପଣମାନେ ମୋତେ ପଚାରିଛନ୍ତି ଯେ କେବେ ଆସିବ ଆମର +3ର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ, ତାର ଉତ୍ତର ଆମକୁ ଏଠି ଦୁଇଟା ଜାଗାରେ ଦେଖାଯିବ। ଦୁଇଟା ଜାଗାରୁ ଆମର ପ୍ରଥମ ଜାଗା ହେଉଛି ଏଇ ଜାଗାଟା। ଓକେ, ଏଇ ଜାଗାର ଅର୍ଥ ହେଲା ଆମର ପ୍ରେସ୍ ରିଲିଜ୍। ଏଇଟା ଯେଉଁ ନୋଟିଫିକେସନ୍ ଏଠି ଦେଖିପାରୁଥିବେ, press release 4 year integrated B.Ed permission। ଇଏ ହେଉଛି ଆମର ସାମ୍ସ ଓଡ଼ିଶାର ଡିଗ୍ରୀ +3ର ନୋଟିସ୍ ବକ୍ସର ଲାଷ୍ଟ ନୋଟିସ୍। ୟା ପରେ ଆଉ କିଛି ମଧ୍ୟ ନୋଟିଫିକେସନ୍ ଆମର ଏଠି ଆସିନି। ଆଉ ଯେତେବେଳେ ବି ଆସିବ, ପୁଣି ଥରେ ଏଇ ଜାଗାରେ ହିଁ ଆମକୁ ଶୋ କରିବ ଯେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ କେବେ ଆସିବ। ଓକେ, ତ ମୋଟ ଉପରେ ଯେହେତୁ ଆଉ ଗୋଟେ ଜାଗା ମଧ୍ୟ ଅଛି, ସେଇ ଜାଗାଟାକୁ ମଧ୍ୟ ଦେଖେଇବି। ଏବେ ଏଇ ଜାଗାଟାକୁ ଆପଣମାନଙ୍କୁ ଦେଖେଇଲି। ତ ମୋଟ ଉପରେ ଯେହେତୁ ନୋଟିସ୍ ବକ୍ସରେ ହିଁ ଆମେ କିଛି ଦେଖିପାରୁନୁ, ତ ଯଦିଓ ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ହିସାବରେ ଉତ୍ତର ଦେଇପାରିବିନି, ତଥାପି ବିଶେଷ ସୂତ୍ରରୁ ମୁଁ କିଛି ଖବର ପାଇଛି, ଯେଉଁ ଖବରଟା କି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଓକେ, କିନ୍ତୁ ଆମର ଏଇଟା ତ ଫାଷ୍ଟ ଜାଗା ବୋଲି ମୁଁ କହିଲି, ଏଠି ତ ବର୍ତ୍ତମାନ ସୁଦ୍ଧା ଖାଲି। ତା ସହିତ ଆମର ଯେତେବେଳେ ବି ନୋଟିସଟା ଏଇଠି ଆମକୁ ଶୋ କରିବ, ତାପରେ ପରେ ଆମର ଠିକ୍ ଏଇ ଜାଗାରେ ଆଉ ଗୋଟେ ବକ୍ସ ଆମକୁ ଦେଖାଦେବ, ଯେଉଁଠିକି ଲେଖା ହେଇଥିବ ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ ବୋଲିକି। ଏଇ ଜାଗାକୁ ଯାଇକି କ୍ଲିକ୍ କରିକି ଆମେ ଆମର ସବୁକିଛି ଜାଣିପାରିବା ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ ବିଷୟରେ। ତ ମୋଟ ଉପରେ ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଏଇ ଜାଗା ବି ଖାଲି, ଏଇ ଜାଗା ବି ଖାଲି। ତା ମାନେ ଅଫିସିଆଲି ଯଦି କୁହାଯାଏ ଯେ ଆମର +3 ଆଡ଼ମିସନ୍ 2025ର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ କେବେ ବୋଲିକି, ତାହେଲେ ଆନ୍ସରଟା ହେଉଛି ନୋ ଆନ୍ସର। ଓକେ, ଏଠି ତ କିଛି ବି ନାହିଁ। ତେଣୁ ଯେହେତୁ ଅଫିସିଆଲି ଆପଣମାନଙ୍କୁ ଆନ୍ସର ଦେଖାଯାଉନି, କିନ୍ତୁ ବିଶେଷ ସୂତ୍ରରୁ ମୁଁ ଯାହା ଖବର ପାଇଛି ଯେ ଆମର ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ଗୋଟେ ଆମ ଓଡ଼ିଆମାନଙ୍କର ବା ଓଡ଼ିଶାର ଗୋଟେ ବଡ଼ ପର୍ବ ଅଛି, ଯେଉଁଟାକି ରଜ ପର୍ବ, ଯେଉଁଟାକି ଆମର 14, 15, 16 ଏ 3 ଦିନ ହେଉଛି ଆମର ରଜ ପର୍ବ। ଆଉ ଏକ ତ ଏଇଟା ଗୋଟେ ବଡ଼ ପର୍ବ ଆମର ଆଗକୁ ରହିଛି, ଦ୍ୱିତୀୟରେ ଆମର ବର୍ତ୍ତମାନ ବି ସ୍କୁଲ କଲେଜରେ ଖରା ଛୁଟି ଚାଲିଛି। ଓକେ, ତେଣୁ ମୋଟ ଉପରେ ଏ ଯେଉଁ ପର୍ବ ତ ଅଛି, ତାରି ପାଇଁ ହଉ କିମ୍ବା ଅନ୍ୟ କ'ଣ ପାଇଁ ମଧ୍ୟ ହଉ, ବର୍ତ୍ତମାନ ସୁଦ୍ଧା ତ ଆମର ନୋଟିଫିକେସନ୍ ନାହିଁ। ତଥାପି ଯାହା ବିଶେଷ ସୂତ୍ରରୁ ମୁଁ ଖବର ପାଇଛି, ଆମର ଷ୍ଟାର୍ଟିଂ ଫ୍ରମ୍ ଡେଟ୍ 15ରୁ ଆରମ୍ଭ କରିକି ଆମର ଯେଉଁ ଡେଟ୍ଟା ରହିଛି କ'ଣ ନା 19, ଏ 15ରୁ 19 ତାରିଖ ଭିତରେ ଆମର ସୁନିଶ୍ଚିତ ଭାବରେ ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟଟା ଆସିବ। ଓକେ, ତ ଏଇଠି ନିହାତି ଭାବରେ ଆପଣମାନେ ଭାବୁଥିବେ ଯେ କାହିଁକି ଏତେ ଡେରି ହେଉଛି। ସେ କାହିଁକିର ଆନ୍ସରଟା ତ ମୁଁ ଦେଇପାରିବିନି, ସେଟା କାହିଁକିଟା ଆମର ଯେଉଁଟା ରହିଛନ୍ତି DHSC, ସିଏ ହିଁ ଦେଇପାରିବେ ଆପଣମାନଙ୍କୁ। ଓକେ, କିନ୍ତୁ ଆମର ଆଗରୁ କ'ଣ ହେଉଥିଲା ନା ପୁରା ଏକା ଥରକରେ ସବୁଗୁଡ଼ାକ ଡେଟ୍ ଆସିଯାଉଥିଲା ଏକା ଥରକରେ। ଯେମିତିକି ଆମର ଆମେ ତଳକୁ ଗଲେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଆମର ଏଠି ରହିଛି, ସେ ଡେଟ୍ ଗୁଡ଼ାକ ଆମର ଏକା ସାଙ୍ଗରେ ଆସୁଥିଲା। ଏ ଦେଖନ୍ତୁ, ଆମର ଏଠି ଯେଉଁ କି ଡେଟ୍ ରହିଛି, ଏ କି ଡେଟ୍ରେ ଆପଣ ମୋର୍ ଡେଟ୍ସକୁ ଯଦି ଯିବେ, ଏ ମୋର୍ ଡେଟ୍ ଉପରେ କି କ୍ଲିକ୍ କରିଦେଲେ ଆପଣମାନଙ୍କୁ ସବୁ ଡେଟ୍ ଆପଣଙ୍କର ଦେଖାଯାଆନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଏଠି ଦେଖାଯାଉଛି କ'ଣ, ଯେହେତୁ ପ୍ରଥମେ ଆମର ନୋଟିଫିକେସନ୍ ବାହାରିଥିଲା, ଏଇଟା ହେଉଛି ସେଇ ଡେଟ୍। ତାପରେ ନେକ୍ସଟ ଆମର ଯେଉଁଟାକି ଏକ୍ସଟେନସନ୍ ହେଲା 4 ଜୁନ୍ ଯାଏଁ, ଏଇଟା ଗୋଟେ ସେଇ ନୋଟିଫିକେସନ୍ଟା। ଓକେ, ତାପରେ ଆପଣମାନଙ୍କର କେମିତି OTP ଆସିବ, କ'ଣ ପାଇଁ ନା ଯେଉଁମାନେ କି ଆମର କରିବେ କ'ଣ ଏଡ଼ିଟିଂ କାମ କରିବେ, ସେଇ ପାଇଁ ବୋଲିକି ଏଇଟା ହେଉଛି ଆମର ନୋଟିସ୍। ଓକେ, ତାପରେ ଆପଣଙ୍କର ମାର୍କ ଅପଲୋଡ଼ିଂ ପାଇଁ ବୋଲିକି ମଧ୍ୟ ନୋଟିସ୍ ଆସିଥିଲା। ତାପରେ ଆମର ଏଠି ଲେଖା ହେଇକି ରହିଗଲା ଯେ ବାକି ଆଉ ଯାହା ରହିଗଲା, ବାକି ମାନେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱେଟିଂ, ଏ ସବୁ ଗୁଡ଼ାକ ଆମର ମାନେ ଲେଟର୍ ଜଣେଇ ଦିଆଯିବ ପରେ ବୋଲିକି ଆମର ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଯେ publication of provisional allotment of seats, first, second, third waiting list round selection, admission date, commencement of first year class। ଏ ସବୁ ଗୁଡ଼ାକ ଆମର କ'ଣ କେବେ ନା, ଏଇଟା ଲେଖା ହେଇଛି "Dates will be notified by the Higher Education Department later", ମାନେ ପରେ ଜଣେଇ ଦିଆଯିବ ବୋଲି ଲେଖା ହେଇଛି। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ସବୁଗୁଡ଼ାକ ଏକା ଥରକରେ ଆମର ପଳେଇ ଆସୁଥିଲା ଏଇ ଯେଉଁ ଡେଟ୍ ଗୁଡ଼ାକ ସବୁ। ଓକେ, ତ ବର୍ତ୍ତମାନ ସୁଦ୍ଧା ଯଦି ଆମର ଏଇଠି କିଛି ବି ଡେଟ୍ ଦେଖାଉନି, ତଥାପି ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବି, ଯେଉଁଟା ମୁଁ ବିଶେଷ ସୂତ୍ରରୁ ଖବର ପାଇଛି, 15ରୁ 19 ୟାରି ଭିତରେ ଆସିଯିବ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତେବେ ଆସିବ ତ ଆସିବ, ଆମେ ସମସ୍ତେ ଜାଣିଦେଲୁ, ଏଇଠି ସିଓର ଅଛି, ଆଉ ଏଥିରେ ଡେରି ହେବନି। କିନ୍ତୁ ଆପଣ ଯାହା ଯାହା ରେଡ଼ି ହେବା କଥା ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ ପାଇଁ, ସେଇଭଳିଆ ରେଡ଼ି ହୁଅନ୍ତୁ। ବାକି ରହିଲା ଯେଉଁମାନଙ୍କର ଅନର୍ସଟା ଆସିବନି, କଲେଜଟା ସିଲେକ୍ସନ୍ ହେଇକି ଆସିବନି, ତାପରେ ଆପଣ କେମିତି କ'ଣ ମାନେ ସ୍ଲାଇଡ୍ ଅପ୍ କରିବେ, ତା ପାଇଁ ମଧ୍ୟ ଆଉ ଟିକେ ଭଲକି ରେଡ଼ି ହେଇକି ରହନ୍ତୁ, ଯାହାଫଳରେ ଆପଣ ଯାହା ହେଲେ ବି ତ ଗୋଟେ କଲେଜରେ ପଢ଼ିବାକୁ ପଡ଼ିବ, ଯାହା ବି ଅନର୍ସ ନେଇକି ପଢ଼ିବାକୁ ପଡ଼ିବ। ଯାହାକୁ ମନପସନ୍ଦର କଲେଜ ଅନର୍ସ ମିଳିଗଲା ଭଲ କଥା, ଯାହାକୁ ନ ମିଳିଲା ଯେଉଁଠି ହେଲେ ମଧ୍ୟ ପଢ଼ିବେ, ସେଇଟା ବଡ଼ କଥା ନାହିଁ। ଯେଉଁଠି ପଢ଼ିଲେ ବି ପାଠ ସବୁଠି ଭଲ, କିନ୍ତୁ ଆପଣମାନେ ପରିଶ୍ରମ କଲେ ଆଉ ଥରେ +3ରେ ଭଲ ରେଜଲ୍ଟଟା କରିପାରିବେ। ତାହେଲେ ଯିବା, 15ରୁ 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.